ଆଜି ବିର୍ଜୁଙ୍କ ଘର ବାହୁଡ଼ା, ନିଜ ଜନ୍ମମାଟି ସୁନ୍ଦରଗଡ଼ରେ ପହଞ୍ଚିବେ। 25 ବର୍ଷ ଧରି ଲାହୋର ଜେଲରେ ଥିଲେ ବନ୍ଦୀ। ଅମୃତସରରୁ ଆଣୁଛି ସ୍ୱତନ୍ତ୍ର ଟିମ୍। ସ୍ୱାଗତ ଅପେକ୍ଷାରେ ଗାଁ ଲୋକ। ଡବ୍ଲ୍ୟୁଏଚ୍ଓର ଚେତାବନୀ, ହାଲିଆ ହୋଇନି ଭାଇରସ। ଦେଶ ମଧ୍ୟରେ ଟିକା ବଣ୍ଟନକୁ ଦିଆଯାଉ ଗୁରୁତ୍ୱ। ମହାମାରୀ ସମୟରେ କାହାକୁ ଛାଡ଼ି ଦିଆଯିବା ଉଚିତ ନୁହେଁ, କହିଲେ ଡିଜି ଟେଡ୍ରସ୍ ଅଧାନମ। ବିମାନବନ୍ଦରରେ ରାଗିଗଲେ କୋଲକାତା ନାଇଟ୍ ରାଇଡର୍ସର ମାଲିକ। ଘଣ୍ଟା ଘଣ୍ଟା ଧାଡ଼ିରେ ରହିବା ପରେ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ କହିଲେ ନିୟୋଜିତ କର ଅଧିକ କର୍ମଚାରୀ। ସେପଟେ ମୁମ୍ବାଇ ଏୟାରପୋର୍ଟରେ କୃଣାଲ ପାଣ୍ଡ୍ୟା ଅଟକ। ଖୋର୍ଦ୍ଧା ସାରୁଅ ଜମି ହଡପ ପ୍ରସଙ୍ଗ, ଓଡ଼ିଶା ଇନଫ୍ରାଟେକ୍ ପ୍ରମୋଟର ଜଗି ଓ ବୈଜୟନ୍ତ ପଣ୍ଡାଙ୍କ ମାମଲାର ଆଜି ଶୁଣାଣି। ଉଭୟଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ ନ କରିବାକୁ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ବାରାକ ଓବାମାଙ୍କ ପୁସ୍ତକରେ ରାହୁଲଙ୍କ ଚର୍ଚ୍ଚା। ଆମେରିକା ପୂର୍ବତନ ରାଷ୍ଟ୍ରପତି କହିଲେ ରାହୁଲଙ୍କ ପାଖରେ ରହିଛି ଉତ୍ସାହ ଓ ଦକ୍ଷତା ଅଭାବ। ପୁସ୍ତକରେ ସୋନିଆ ଓ ମନମୋହନଙ୍କୁ କହିଲେ ସଚ୍ଚୋଟ ବ୍ୟକ୍ତିତ୍ୱ। ଏବଂ ଆଜି ଧନର ପର୍ବ ଧନତେରସ। ଗ୍ରାହକଙ୍କ ପାଇଁ ସୁନା ଦୋକାନରେ ଆକର୍ଷଣୀୟ ଅଫର। କରୋନା କଟକଣାରେ ଚାଲିଛି କିଣାକିଣି। ଆସନ୍ତାକାଲି ଦୀପାବଳି, ଦୀପରେ ଝଲସିବ, ଏଥର ଫୁଟିବନି ବାଣ।